ସମୟ ସ୍ରୋତରେ ଆଉ ଆଗେଇ ପାରିନି ରିକ୍ସା। ଦିନେ ଯାହାକୁ ବାହାଘର, ବ୍ରତଘର ସମସ୍ତ କାର୍ଯ୍ୟରେ ଆଗ ଡାକରା ପଡ଼ୁଥିଲା, ଏବେ ସେହି ରିକ୍ସା ସମୟ ସ୍ରୋତରେ ହୋଇପଡ଼ିଛି ଅଲୋଡ଼ା। ସେ ରାତି ଅଧରେ ଷ୍ଟେସନ ଛକ ହେଉ ଅବା ବସ୍ଷ୍ଟାଣ୍ଡ, ଏପରିକି ଅତ୍ୟାବଶ୍ୟକ ମେଡିକାଲ ଛକରେ ଏ ରିକ୍ସାର ଚାହିଦା ଅନେକ ଥିଲା। ଗଳିକନ୍ଦିର ସହର ଭଦ୍ରକରେ ରିକ୍ସାର ଚିରିଂ ଚିରିଂ ପେଁ ପେଁ ଶବ୍ଦ ସମସ୍ତଙ୍କ ମନକୁ ବେଶ୍ ବାନ୍ଧି ରଖୁଥିଲା। ହେଲେ ସମୟ ସ୍ରୋତରେ ଆଜି ରିକ୍ସାବାଲାଟି ଆଜି ନିଜର ଭଙ୍ଗା ଦଦରା ରିକ୍ସାକୁ ନେଇ ନିଜର ଏକମାତ୍ର ରୋଜଗାର ପନ୍ଥାକୁ ଧରି ଚାଲିଛି। ସେତେବେଳର ରିକ୍ସା ଆଜି ଭାଙ୍ଗି ରୁଜି ଯାଇଛି, ଆଉ ସେ ସମୟର ଚାଳକ ଆଜି ବୟସର ଅପରାହ୍ନରେ ପହଞ୍ଚି ଯାଇଛି। କେବଳ ସ୍ମୃତି ପଲକରେ ରହିଯାଇଛି ରିକ୍ସା ଓ ରିକ୍ସା ଚାଳକ। ଜୀବନ ଜୀବିକା ଦୋଛକିରେ ରିକ୍ସାବାଲା। ହଁ, ମୁଁ ସେଇ ରିକ୍ସା ଯାହାକୁ ଦିନେ ଯାତାୟାତ ପାଇଁ ମୋତେ ବ୍ୟବହାର କରୁଥିଲେ। ହଁ, ଏବେ ବି କରୁଛନ୍ତି, କିନ୍ତୁ କଦବା କ୍ୱଚିତ୍, କାରଣ ମୁଁ ଆଉ ସମୟ ସହ ତାଳ ଦେଇ ଯାଇପାରୁନି। ଏ ଚଳଚଞ୍ଚଳ ସମାଜରେ ମୁଁ ଏବେ ବାଟ ହୁଡ଼ି ବସିଛି। ମୋତେ ଆଉ ଆଗ ପରି କେହି ଡାକୁନାହାନ୍ତି, ଏ ରିକ୍ସାବାଲା ବସଷ୍ଟାଣ୍ଡ ଯିବୁ, ଏ ରିକ୍ସା ଭାଇ ଚାଲିଲୁ ଚାଲିଲୁ, ଟ୍ରେନ୍ ଟାଇମ୍ ହେଲାଣି, ଟିକେ ଶୀଘ୍ର ଚାଲିଲୁ, ଆରେ ଏ ରିକ୍ସା ଭାଇ ଜଲ୍ଦି ଆସିଲୁ, ମେଡ଼ିକାଲ ଟିକେ ଯିବା। ହଁ, ଆଉ ମୋତେ କେହି ଖୋଜୁନାହାନ୍ତି। କାହିଁକି ବା ଖୋଜିବେ? ସମୟ ସହ ମୁଁ କ'ଣ ତାଳ ଦେଇ ଯାଇପାରୁଛି ଯେ ମୋତେ ଖୋଜିବେ? ତଥାପି ମୁଁ ହାର ମାନିନି। ହଁ ଦର୍ଶକ ବନ୍ଧୁ, 90 ଦଶକରେ ଏକଦା ଆମ ଯିବା ଆସିବାର ମାଧ୍ୟମ ସାଜିଥିବା ରିକ୍ସା ଆଜି ଆଉ ଏତେ ଦେଖିବାକୁ ମିଳୁନି। ସମୟ ସହ ତାଳ ଦେଇ ଲୋକେ ଏବେ ଗାଡ଼ି ମଟର, ବସ୍ର ବହୁଳ ବ୍ୟବହାର କରୁଛନ୍ତି। ଶୀଘ୍ର ପହଞ୍ଚିବା ପାଇଁ ବାଇକ୍, କାର୍, ବସ୍ର ବ୍ୟବହାର କରୁଛନ୍ତି। ଆଉ ଆଗ ପରି ଆଉ ରିକ୍ସାର ଚାହିଦା ନାହିଁ, ହୋଇପଡ଼ିଛି ଅଲୋଡ଼ା। 90 ଦଶକର ଯିବା ଆସିବା ପାଇଁ ପ୍ରମୁଖ ଯାନ ପାଲଟିଥିବା ରିକ୍ସା ଚାଳକର ଦୁଃଖ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଦୀର୍ଘ ବର୍ଷ ଧରି ରିକ୍ସା ଚଳାଇ ନିଜ ପରିବାର ପ୍ରତିପୋଷଣ କରିଆସୁଥିବା ରିକ୍ସା ଚାଳକଟି କିପରି ଦୁଃଖରେ ରହୁଛି, ତାହା ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରିପଡ଼ିବ। ପରିବାର ଚଳାଇବା ପାଇଁ ରିକ୍ସା ଚଳାଇବା ବୃତ୍ତିକୁ ଆପଣେଇଥିବା ରିକ୍ସା ଚାଳକଟି ଆଜି ଦୁଃଖ ଓ ଦୁର୍ଦିନରେ ବସବାସ କରୁଛି। ଯାହା ଯେମିତି ଆଗରୁ ରୋଜଗାର କରୁଥିଲେ, ବର୍ତ୍ତମାନ ସମୟରେ ଯେପରି ଗାଡ଼ି ମଟର ବ୍ୟବହାର ହେଉଛି, ଦିନକୁ 200 ଟଙ୍କା ରୋଜଗାର କରିବା କଷ୍ଟକର ହୋଇପଡ଼ୁଛି। ଏମିତିକି ଗୋଟେ ଗୋଟେ ଦିନ ବଇନି ବି ହେଉନି। ଏପରି ସମୟରେ ପରିବାର ଚଳାଇବା ବଡ଼ କଷ୍ଟକର ହୋଇପଡ଼ିଛି।
ମଉସା, ତୁମ ନାଁ?
ମୋ ନାଁ ହେଉଛି ଜୁଳିଆ ଜେନା।
ଘର କେଉଁଠି?
ଜଗନ୍ନାଥପୁର, ଏ କଲେଜ ପାଖ।
ଏବେ କେମିତି ଚାଲିଛି ବେପାର, ରିକ୍ସା ବେପାର?
ନାଇଁ ଆଜ୍ଞା, ଚଳିବା ବଡ଼ କଷ୍ଟ, ବହୁତ କଷ୍ଟ ଚଳିବା ଆଜ୍ଞା। 50-100 ରୋଜଗାର କରିବା ପାଇଁ ଭାରି କଷ୍ଟ ହେଉଛି। ତେଣୁ ଅଟୋ ଫଟୋ ହେଇଗଲା, ବାଇକ୍ ହେଇଗଲା, ଏଇଭଳି ସବୁ ଇଏ ଦ୍ୱାରା ଆଉ ଇନକମ୍ ଭଲ ନାହିଁ, ଚଳିବା ବଡ଼ କଷ୍ଟ, ପରିବାର ଚଳିବା ବଡ଼ କଷ୍ଟ ହେଉଛି।
କେତେ ବର୍ଷ ଧରି ରିକ୍ସା ଚଲେଇଲେଣି?
ମୁଁ ହାରାହାରି 30-40 ବର୍ଷ ଖଣ୍ଡେ ହେଲା ଚଳିଲି।
ମୋ ନାଁ ବୁନୁ ଜେନା ଆଜ୍ଞା, ଘର ଜଗନ୍ନାଥପୁର। ଆଉ ମୁଁ ରିକ୍ସା ଚାଳକ ଆଜ୍ଞା। ମୁଁ ଆଉ 2-3 ବର୍ଷ, 60-70 ବର୍ଷ ହେଲା ଚଲେଇଲିନି ରିକ୍ସା। ଆଗରୁ ଗୋଟେ ରକମର ଥିଲା, ବର୍ତ୍ତମାନ ଆଜ୍ଞା ରିକ୍ସା ଆଉ ଚଲେଇ ହେଉନାହିଁ। ଗୋଡ଼ ହାତ ଭାଙ୍ଗିକି ପଡ଼ିଛି। ଆଉ କେମିତି ଚଳିମି, କେମିତି କ'ଣ କରିମି? ଆଉ ସେଇ ରିକ୍ସାରେ ଆଜ୍ଞା ବସିଛି, ଆଉ ଭଡ଼ାପତ୍ର ହେଉନାହିଁ। କେମିତି ସଂସାର ଚଳେଇମି, କେମିତି କ'ଣ କରିମି ଆଜ୍ଞା, ସେଇ କଥା ମୁଁ ଆପଣ ତ ଆସିନି।
ତଥାପି ଆଜି ବି ଅନେକ ବସିଛି ମୁଁ, କିଏ ଜଣେ ଆସିବ ଆଉ ମୋତେ ଡାକିବ, ଏ ରିକ୍ସା ମୋତେ ଟିକେ ନେଇଯା। ତେବେ ଯଦି ସରକାର କିଛି ସହାୟତା ଦିଅନ୍ତେ, ନିଶ୍ଚୟ ଆମ ପାଇଁ ସହାୟତା ହୁଅନ୍ତା ବୋଲି କୁହନ୍ତି ରିକ୍ସା ଚାଳକ।
ନମସ୍କାର, କ୍ୟାପ୍ଟେନ୍ ଓମକାର। ଆଜିକା ଦିନରେ ଆମେ ଯଦି ଦେଖିବା ତ ଯେଉଁ ରିକ୍ସାବାଲା ଅଛନ୍ତି, ସେମାନଙ୍କର ଯେଉଁ ଆର୍ଥିକ ସ୍ୱଚ୍ଛଳତା ତାଙ୍କର ଆଉ ନାହିଁ। ସେମାନେ ଅର୍ଥରେ ବହୁ ଦୁର୍ଦିନରେ ସେମାନେ ଦିନ କାଟୁଛନ୍ତି। ସମୟ ଥିଲା, ଯଦି ଆମେ 15-20 ବର୍ଷ ତଳକୁ ଯିବା, ସେମାନେ ତାଙ୍କର ରିକ୍ସା ପରିଚାଳନା କରି ତାଙ୍କର ପରିବାର ପୋଷୁଥିଲେ, ପେଟ ପୋଷୁଥିଲେ, ଛୁଆ ପିଲାଙ୍କୁ ପାଠ ପଢ଼େଇ ଏ ସମାଜରେ ତିଷ୍ଠି ପାରୁଥିଲେ। କିନ୍ତୁ ରିକ୍ସାବାଲାର ଦୁଃଖ ଆଜି ପର୍ଯ୍ୟନ୍ତ କେହି ବୁଝିଲେ ନାହିଁ। ଆଜିକା ଦିନରେ ଆମେ ଯଦି ରୋଡ଼ ଉପରେ ଠିଆ ହେଇ ଦେଖୁଛନ୍ତି, ଗୋଟେ ରିକ୍ସାଟେ ଯାଉଛି, କିନ୍ତୁ ପଥିକ ନାହିଁ। ଦିନ ରାତି ସେଇଭଳିଆ ସେ ଷ୍ଟାଣ୍ଡରେ ଠିଆ ହେଉଛି, ଗୋଟେ ଦୁଇଟା ବି ଭଡ଼ା ପାଉନାହିଁ। ତାପରେ ବି ଅନେକ ରିକ୍ସାବାଲା ଅଛନ୍ତି, ସେ ରିକ୍ସା ବି ସୁଦ୍ଧା ତାଙ୍କର ନୁହେଁ, ମାଲିକ ଆଉ ଜଣେ, ଏମାନେ କେବଳ ଚଳାଉଛନ୍ତି।
ଗୋଟେ ଦିନର ଯେତିକି ମଜୁରୀ ସେମାନେ ତାଙ୍କ ପାଖରୁ ମାନେ ପାଇଥାନ୍ତି, ମାଲିକକୁ 40 ଟଙ୍କା କି 50 ଟଙ୍କା ଦିଅନ୍ତି, ବାକି ପଇସା ରଖନ୍ତି। କିନ୍ତୁ ସେଇ 50 ଟଙ୍କାଟେ ଆଜିକା ଦିନରେ ରିକ୍ସାବାଲାଟେ ପାଇପାରୁନାହିଁ। ବହୁ ରିକ୍ସା ଅଛନ୍ତି, ଦୁଃଖ ଦୁର୍ଦିନରେ ସମୟ କାଟୁଛନ୍ତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୋମାଣି ଟିଭି।